ପଦ୍ମ ମଙ୍ଗରାଜ, କ'ଣ କହିବି, 2025-26 ପାର୍ବତୀ ଗଣନାଟ୍ୟ ଶୁଣିବାକୁ ପାଇଲୁ ନୂଆ ରୂପ ନୂଆ ରଙ୍ଗରେ ଆସୁଛି, କ'ଣ ଆଶା ଭରସା ନେଇକି ଆସିଛନ୍ତି?
ପ୍ରଥମେ ତ ମୋର ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ଦରବାର ଚ୍ୟାନେଲ ମାଣିକ ଭାଇଙ୍କର, ଯିଏ ଆମମାନଙ୍କୁ ନେଇ ପ୍ରଚାର ପ୍ରସାର କରୁଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି, ତାଙ୍କୁ ମୋର ଏଠୁ ହୃଦୟରୁ କୋଟି କୋଟି ପ୍ରଣାମ। ଆଉ ଭାଇ ପଚାରିଲେ ନୂଆ ରୂପରେ ନୂଆ ରଙ୍ଗରେ, ହଁ, ବାସ୍ତବିକ ଏହା ହେବାକୁ ଯାଉଛି। ବେଳେବେଳେ କିଛି ମାଇନସ୍ ଜିନିଷ ସବୁବେଳେ ଯେ ମାଇନସ୍ ହେଇ ଚାଲିଥିବ ସେଟା ଠିକ୍ ନୁହଁ, ବେଳେବେଳେ ପଜିଟିଭ୍ ବି ହୁଏ। ଆମେ ସଦାବେଳେ ପଜିଟିଭ୍ ଭାବିକି ନେଇକି ଚାଲିବା, ନିଶ୍ଚିତ ଭଲ ହେବ।
କ'ଣ ଚରିତ୍ର ମିଳିଲାଣି?
ହଁ, ମୋତେ ଗୋଟେ ଫାଷ୍ଟ ନାଟକ ନବଘନ ସାର୍ ଏବଂ ଡାଇରେକ୍ଟର ରାଜଗୁରୁ ବିଜୟ ଦାସଙ୍କର ତୋ ଲାଗି ବଡ଼ଦାଣ୍ଡ ମନା, ମୋତେ ଗୋଟେ କାଠ ମାଫିଆ ଚରିତ୍ରଟେ ମିଳିଛି ନେଗେଟିଭ୍। ଦୁଇଟା ତ ସିନ୍ ଯାଇଛି ବର୍ତ୍ତମାନ ମୋର, ଆଉ ଆଗକୁ ପୁଣି ଦେଖିକି ପୁଣି ଆପଣମାନଙ୍କୁ ପୁଣି କହିବା କ'ଣ କେମିତି ଅଛି।
ନାଟକ ସବୁ ହେଉଛି, ନାଟକରେ ବହୁତ ମାନେ ଦର୍ଶକଙ୍କର ଅଭିଯୋଗ ଯେ ନାଟକ ମାନ କମିଯାଉଛି, ଦର୍ଶକ ଆଉ ନାଟକ ଦେଖିବାକୁ ଆସୁନାହାନ୍ତି, ମେଲୋଡି ପରେ ପଳାଉଛନ୍ତି। ଏଇ କ୍ଷେତ୍ରରେ ପୁଣି ଏଇ ବର୍ଷ କିଛି ପ୍ରଯୋଜକ, କିଛି ନାଟ୍ୟକାର, କିଛି ନିର୍ଦ୍ଦେଶକ ପୁଣି ଅଣ୍ଟା ଭିଡ଼ିଛନ୍ତି ଦର୍ଶକଙ୍କୁ କେମିତି ବାନ୍ଧିକି ରଖିପାରିବେ। ତା ଦ୍ୱାରା ଭାବୁଛନ୍ତି ଯାତ୍ରା ଅନୁଷ୍ଠାନ ପୁଣି ପୁନରାବୃତ୍ତି ହବ?
ହଁ, ଆମେ ସମସ୍ତେ ଯଦି ଏକତ୍ରିତ ହେଇକି ସେ ଗୋଟିଏ ଲକ୍ଷ୍ୟରେ ଯିବା ଏବଂ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ଡାଇରେକ୍ଟର ରାଇଟରଙ୍କୁ ସପୋର୍ଟ କରିବେ, ପ୍ରଯୋଜକ କଳାକାରଙ୍କୁ ସପୋର୍ଟ କରିବେ, କଳାକାର ପ୍ରଯୋଜକଙ୍କୁ ସପୋର୍ଟ କରିବେ, ସମସ୍ତଙ୍କର ମିଳିତ କେନ୍ଦ୍ରରେ ନିଶ୍ଚିତ ସଫଳ ହେଇପାରିବ।
ଗୋଟେ ନାଟକ ହେଲେ ଗୋଟେ ଟିମ୍ ୱାର୍କ ହୁଏ। ଆପଣଙ୍କର ଯେତିକି କଳାକାର ଅଛନ୍ତି, ବହୁତ ଭେଟରାନ କଳାକାର ଅଛନ୍ତି, ବୈକୁଣ୍ଠ ବାସନ୍ତୀ, ଶ୍ରାବଣୀ, ଆମର ଯୋଉମାନେ ଅଛନ୍ତି ପୁରୁଣା କଳାକାର, ଯୋଉମାନେ କି କାୟା ବିସ୍ତାର କରିଥିଲେ, ମୋର ମନେ ଅଛି 2000 ମସିହାରୁ ଆସି 25 ବର୍ଷ ହେଇଗଲାଣି। ସେମାନଙ୍କ ସାଙ୍ଗରେ ଆପଣ ଯୋଉ ଟିମ୍ ୱାର୍କଟା ହେବା ନିହାତି ଦରକାର।
ନିଶ୍ଚୟ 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 ନିଶ୍ଚୟ।
ସମସ୍ତଙ୍କ ସାଙ୍ଗରେ କୋର୍ଡିନେସନ ନହେଲେ ଗୋଟେ ଯାତ୍ରା ଅନୁଷ୍ଠାନରେ ନାଟକ ହିଟ୍ କରିବା ଏତେ ସହଜ କଥା ନୁହେଁ।
ଆଜ୍ଞା ଆଜ୍ଞା।
ତାକୁ ନେଇ କେତେ ପ୍ରିପେୟାର ହେଲେ?
ହଁ, ସମସ୍ତେ ତ ଭଲ ଅଛନ୍ତି। ସମସ୍ତଙ୍କୁ ଗୋଟେ ଯୋଉ ଟିମ୍ ୱାର୍କ କହିଲେ, ଜଣଙ୍କ ପାଇଁ କେବେ ଯାତ୍ରା ପାର୍ଟି ଚାଲିବ ନାହିଁ।
କେବେ ନୁହେଁ।
ଗୋଟେ ଛୋଟ ଛୋଟ ଚରିତ୍ର ହଉ, ଗୋଟେ ବଡ଼ ଚରିତ୍ର ହଉ, ସମସ୍ତଙ୍କର କମ୍ବିନେସନ ଯଦି ଠିକ୍ ରହିବ ତାହେଲେ ନିଶ୍ଚିତ ସେଦିନର ଡ୍ରାମାଟା ସଫଳ ହେବ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।